ସମସ୍ତଙ୍କୁ। ମୁଁ ଆପଣଙ୍କର ଏଜୁକେଟର ମିଷ୍ଟର ଜି ବି ସୁଆର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପସ୍କୁଲିଂକୁ। ଆପଣମାନେ ଦେଖୁଛନ୍ତି ରିପୋର୍ଟେଡ଼ ସ୍ପିଚ୍, ଯେଉଁଟାକି ASO କିମ୍ବା ଟିଚର ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେଉ କିମ୍ବା OPSC ଅଥବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଇଁ, ଏଇସବୁ ପରୀକ୍ଷା ପାଇଁ ପାଖାପାଖି 20ରୁ ଆରମ୍ଭ କରିକି 100 ମାର୍କ ପର୍ଯ୍ୟନ୍ତ ଇଂରାଜୀର ଯେଉଁ ପ୍ରଶ୍ନପତ୍ର ରହିଛି, ତା ଭିତରେ ଗ୍ରାମାରର, ଇଂଲିଶ ଗ୍ରାମାରର ଆପଣଙ୍କର ଗୋଟେ ମୁଖ୍ୟ ଅଙ୍ଗ ହେଉଛି ରିପୋର୍ଟେଡ଼ ସ୍ପିଚ୍। ଏ ରିପୋର୍ଟେଡ଼ ସ୍ପିଚ୍ଟା ଏତେ ସହଜ ଭାବରେ ଆମକୁ ଆସେ ନାହିଁ ବୋଲି ଆମେ ଅନେକ ସମୟରେ ଡରିଯାଆନ୍ତି। ଡରିବା କୌଣସି ଆବଶ୍ୟକ ନାହିଁ। ଆମେ ୟା ପୂର୍ବର ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, କେତେ ଗୁଡ଼ିଏ ସାଧାରଣ ନିୟମ କହିଥିଲି, ଜେନେରାଲ ପ୍ରିନ୍ସିପଲ୍ସ କିଛି କହିଥିଲି ଆପଣଙ୍କୁ, ସେଇଥିରେ ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକିରି ଦେଖନ୍ତୁ ଯେ କ'ଣ କ'ଣ ମୁଁ କହିଛି। ତାପରେ ପୁଣି ଏଇଟାକୁ ଦେଖିବେ, ଏଇଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଏଇଠି ମୁଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଡିଲ୍ କରିବି। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସକୁ କେମିତି ଭାବରେ ଆମେ ରିପୋର୍ଟ କରିବା ଆଉ ପାଷ୍ଟ ଟେନ୍ସକୁ କେମିତି ଆମେ ରିପୋର୍ଟ କରିବା। ଏଇ ଜିନିଷଟି ଆଜି ଏଠି ଦେଖିବା। ୟା ପୂର୍ବରୁ ଆମେ ରିପୋର୍ଟିଂ ଭର୍ବ କ'ଣ କହିଥିଲି। ରିପୋର୍ଟିଂ ଭର୍ବ, ରିପୋର୍ଟିଂ ଭର୍ବରେ ଆପଣଙ୍କର ସେ ଆଉ ଟେଲ୍ ଭିତରେ ଡିଫରେନ୍ସ କହିଥିଲି, କେଉଁଠି ସେ ଲାଗିବ, କେଉଁଠି ଟେଲ୍ ଲାଗିବ, ଏସବୁ ବାବଦରେ ଆମେ ଆଲୋଚନା ରଖିଥିଲେ। ତା ଛଡ଼ା ଦୁଇଟି ଲିଷ୍ଟ, ତିନିଟି ଲିଷ୍ଟ ମଧ୍ୟ ଦେଇଥିଲି, କେଉଁଟା ଡାଇରେକ୍ଟ ସ୍ପିଚ୍ରେ କେଉଁ ଶବ୍ଦଟା ଇନଡାଇରେକ୍ଟ ସ୍ପିଚ୍ରେ କ'ଣକୁ ଚେଞ୍ଜ ହେଇଯାଏ, ତା ମଧ୍ୟ ମୁଁ ଆପଣଙ୍କୁ ଜଣାଇଥିଲି। ଅତି ନିହାତି ଜାଣିବା ଦରକାର ଜିନିଷ ଗୁଡ଼ାକ ଜଣାଇଥିଲି। ତାକୁ ନ ଜାଣିଲେ ଆକୁ ମଧ୍ୟ ଜାଣିବା କଷ୍ଟ ହେଇପଡ଼ିବ। ତେଣୁ ମୁଁ ଆଶା କରୁଛି ଆପଣମାନେ ଦୁଇଟି ଯାକ ଏକା ସାଙ୍ଗରେ ଦେଖନ୍ତୁ। ଆଚ୍ଛା, ଦେଖିବା ଗୋଟେ ମୁଖ୍ୟ ଜିନିଷ ଦେଖିବା ଏବେ। କ'ଣ ଦେଖିବା? ଦୁଇଟି ଆଜି ଗୋଟିଏ ଚିଠି ଦେଖିବା, ଆଉ ଗୋଟିଏ ଦେଖିବା ହେଉଛି ଟେଲିଫୋନ୍ ଟକ୍ ଗୋଟେ ଦେଖିବା। ଜଣେ ଚିଠି ଲେଖିଛି ଆପଣଙ୍କୁ, ଆପଣ ତାକୁ ଆପଣଙ୍କର ସାଙ୍ଗକୁ କହୁଛନ୍ତି କ'ଣ ସେ ଚିଠିରେ ଲେଖାଯାଇଛି ବୋଲି। ଆଉ ଜଣେ ବନ୍ଧୁ ଆପଣଙ୍କର ଆପଣଙ୍କୁ ଫୋନ୍ କରିଛନ୍ତି, ଆପଣ ଘରେ ରିପୋର୍ଟ କରୁଛନ୍ତି କି କ'ଣ ସେ ବନ୍ଧୁ ଆପଣଙ୍କୁ କହିଲେ ବୋଲି। ଏଇଭଳି ଭାବରେ ଗୋଟେ ଟେଲିଫୋନ୍ ଟକ୍ ଆଉ ଗୋଟେ ଲେଟର୍, ଏଇ ଦୁଇଟାକୁ ଆମେ ଆଜି କିଛି ସେଣ୍ଟେନ୍ସ ମୁଁ ଧରି ରଖିଛି, ସେଇ ସେଣ୍ଟେନ୍ସ ମାଧ୍ୟମରେ ଆମେ ଦେଖିବା। ପ୍ରେଜେଣ୍ଟ ଟେନ୍ସ, ଆମେ ଲେଟର୍ ଭିତରେ ପ୍ରେଜେଣ୍ଟ ଟେନ୍ସକୁ ଦେଖିବା ଆଉ ଟେଲିଫୋନ୍ ଟକ୍ ଭିତରେ ପାଷ୍ଟ ଟେନ୍ସକୁ ଦେଖିବା। ତେଣୁ ଆପଣଙ୍କୁ ଦୁଇଟି ଟେନ୍ସ କେମିତି ଭାବରେ ଚେଞ୍ଜ ହେଇଯାଏ, କେଉଁଥିରେ, ରିପୋର୍ଟେଡ଼ ସ୍ପିଚ୍ରେ, ପରୋକ୍ଷ ଉକ୍ତିରେ କେମିତି ଚେଞ୍ଜ ହେଇଯାଏ, ସେଇଟା ଆଜି ଆଲୋଚନା କରିବା। ଦେଖିବା, ପ୍ରଥମ ସେଣ୍ଟେନ୍ସ ଦେଖିବା। ଆପଣ ଭାବି ନିଅନ୍ତୁ ଆପଣ ହେଉଛି ଶନି, ରବିର ଚିଠି ପଢ଼ୁଛି ଏବଂ ଯାହା ପଢ଼ୁଛି ତାର ଗୋଟେ ବନ୍ଧୁ ବୁଦ୍ଧିଆ ଅଛି, ସେ ତାକୁ କହୁଛି। ଶନି, ରବି ଆଉ ବୁଧ, ମୁଁ ଏ ତିନିଟି ନାଁ ହେଉଛି ଏଠି ବାଛିଛି। ଶନି ରବିର ଚିଠି ପଢ଼ୁଛି, ଶନି ରବିର ଚିଠି ପଢ଼ୁଛି ଆଉ ତାକୁ ବୁଦ୍ଧିଆକୁ ଟ୍ରାନ୍ସଲେଟ୍ କରି କହୁଛି, ମାନେ ରିପୋର୍ଟ କରୁଛି, ବୁଦ୍ଧିଆକୁ ରିପୋର୍ଟ କରୁଛି। କିଏ ରିପୋର୍ଟ କରୁଛି ନା ଶନି ରିପୋର୍ଟ କରୁଛି ବୁଦ୍ଧିଆକୁ। ବୁଝିହେଲା? ଏଇଭଳି ଏକ ଘଟଣାରେ ଆମେ ଦେଖିବା କେମିତି ଭାବରେ ହେଉଛି। ଶନି ରବିର ଚିଠି ପଢ଼ୁଛି ଏବଂ ବୁଦ୍ଧିଆକୁ ରିପୋର୍ଟ କରୁଛି। କେମିତି କଲା ଦେଖନ୍ତୁ କ'ଣ ଲେଖା ହେଇଛି। "I am having a great time in Vrindavan." ଏଭଳି ଗୋଟେ ସେଣ୍ଟେନ୍ସ ଲେଖାଯାଇଛି ଚିଠିରେ। ଯଦି ଚିଠିରେ ଏଭଳି ଗୋଟେ ସେଣ୍ଟେନ୍ସ ଲେଖାଗଲା, ତାକୁ କିଏ ଲେଖିଛି ନା ରବି ଲେଖିଛି ଶନି ପାଖକୁ। ତାହେଲେ ଏଠି କେମିତି ଭାବରେ ରିପୋର୍ଟ କରିବ ଶନି କାହାକୁ? ବୁଦ୍ଧିଆକୁ କେମିତି ରିପୋର୍ଟ କରିବ ନା ଲେଖିବ ଏଇଟା ଲେଖିବ ନା ଏଇଟା ଲେଖିବ? କେମିତି ଭାବରେ ରିପୋର୍ଟ କରିବ? ମୁଁ ଦୁଇଟି ଚଏସ୍ ଆପଣଙ୍କୁ ଦେଉଛି, ଚାରିଟି ଚଏସ୍ ଦେବି ନାହିଁ। ଆଉ ଯେଉଁ ଦୁଇଟି ଚଏସ୍ ମୁଁ ଲେଖିବି, ସେଗୁଡ଼ାକ ଆପଣ ଧରିପାରିବେ, ନାଇଁ ଏଇଟା ନୁହଁ, ଏଇଟା ନୁହଁ, ସେ ଦୁଇଟିକି ଆପଣ କ୍ରସ୍ କରିଦେଇପାରିବେ ଆରାମସେ। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ ଏ ଆଉ ବି ଭିତରେ, କେଉଁଟା ଠିକ୍ ହେବ। "Rabi says he is having a great time in Vrindavan." ଆଉ ଗୋଟେ ହେଲା "Rabi says he was having a great time in Vrindavan." କ'ଣ ଏଠି ବଦଳିବ? କ'ଣ ବଦଳିବ? କେଉଁଟା ଠିକ୍ ହେବ? ରବି ସେଜ୍, ପ୍ରେଜେଣ୍ଟ ଟେନ୍ସରେ ଆପଣ ରିପୋର୍ଟ କରୁଛନ୍ତି, କ'ଣ ସେ ଚିଠି ଲେଖିଛି ଆପଣ କହୁଛନ୍ତି। "Rabi says he is having a great time in Vrindavan." ପ୍ରଥମଟା ଠିକ୍ ହେବ କି ନା ଦ୍ୱିତୀୟଟା ଠିକ୍ ହେବ? Is having and was having, ଏଇଠି ଖାଲି ଟିକେ ଚେଞ୍ଜ ଆସିଛି। ନିହାତି ଏଟା ହେଉଛି ଠିକ୍ ହେବ। କ'ଣ ପାଇଁ ଠିକ୍ ହେବ, ମୁଁ ଦୁଇ ତିନିଟି ସେଣ୍ଟେନ୍ସ କହିସାରିଲା ପରେ ତାର ନିୟମଟି ଆପଣଙ୍କୁ ବତେଇବି। ବୁଝା ପଡ଼ିଲା? I am having, ଦେଖନ୍ତୁ, I am having ବୋଲି ରବି ଲେଖିଛି, ଚିଠି ଲେଖିଛି। "I am having a great time in Vrindavan." ବୃନ୍ଦାବନରେ ମୋ ଟାଇମ୍ଟା ବଢ଼ିଆ ଯାଉଛି, ଏ କଥା ଜଣେଇଛି।
ତେଣୁ ଆପଣ କହିଲେ, "Rabi says he is having a great time in Vrindavan." ଏଇ କଥା କହିକି ଆପଣ ରିପୋର୍ଟ କଲେ। ବୁଝା ପଡ଼ିଲା? ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ସେଇ ଚିଠିରୁ। "My brother likes it here too." ଏମିତି ମଧ୍ୟ ଗୋଟେ ସେଣ୍ଟେନ୍ସ ତାରି ଭିତରେ ଚିଠିରେ ଲେଖାଯାଇଛି। ଆପଣ କ'ଣ କହିବେ? କେମିତି ଭାବରେ ରିପୋର୍ଟ କରିବେ ସନି? ଆପଣ ହେଉଛନ୍ତି ସନି, ବୁଧିଆକୁ ରିପୋର୍ଟ କରୁଛନ୍ତି, ରବିର ଚିଠି ପଢ଼ୁଛନ୍ତି। କ'ଣ ଲେଖିବେ? He mentions that his brother likes it there too. He mentions that his brother liked it there too. ଏଇଠି ଚେଞ୍ଜ। ଆପଣ ସାଧାରଣତଃ ଏଇ ଜାଗାରେ ଟିକ୍ ଲଗେଇ ପାରନ୍ତି, କିନ୍ତୁ ତାହା ନୁହଁ, ଏଇ ଜାଗାରେ ଟିକ୍ ଲାଗିବା ପାଇଁ ପଡ଼ିବ। କ'ଣ ଚେଞ୍ଜ ହେଉଛି ମୁଁ ଆପଣଙ୍କୁ କହିବି ଶେଷରେ। ମୁଁ ଆପଣଙ୍କୁ ଆଉ ଗୋଟେ ସେଣ୍ଟେନ୍ସ ପରେ କହୁଛି। ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅଛି, କାରଣ ଏଥିରେ ମୁଁ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସଟାକୁ ଅତି ସୁନ୍ଦର ଭାବରେ ଡିଲ୍ କରିଛି, ଯେଉଁଗୁଡ଼ାକି ଆପଣଙ୍କୁ ବୁଝା ପଡ଼ିବ। ଥରେ ବୁଝିଗଲେ ଯେକୌଣସି ପ୍ରଶ୍ନ ପଡ଼ିବ, ତାର ଉତ୍ତର କରିବାଟା ସହଜ ହେବ। ନମ୍ବର 3, ପୁଣି ଲେଖିଲେ ସନି, ନାଇଁ, ସନି କହୁଛନ୍ତି ବୁଦ୍ଧିଆକୁ, ରବିର ଚିଠିରେ ଲେଖାଯାଇଛି, "We will be home next Tuesday." ଯେମିତିକି ସନି ଆପଣଙ୍କର ମଣ୍ଡେ ଦିନ ଚିଠିଟା ପଢ଼ୁଛନ୍ତି, ମଣ୍ଡେରେ ଚିଠିଟା ପଢ଼ୁଛନ୍ତି, ସୋମବାର ଦିନ ଚିଠି ବସିକିରି ପଢ଼ୁଛନ୍ତି। ସେଥିରେ ଲେଖାଯାଇଛି କି "Will be home next Tuesday." ତାହେଲେ କ'ଣ ହେବ? He says they will be home tomorrow ନା he says they would be home tomorrow? କେଉଁଟା ଠିକ୍ ହେବ? ଉଡ୍ ବି ହେବ ନା ସେ will be ହେଇକି ରହିଯିବ? Will be ହେଇକି ରହିଯିବ। ଗୋଟେ ଜାଗାରେ ଦେଖନ୍ତୁ, ଇଏ ଗୋଟେ ସେଣ୍ଟେନ୍ସ, ଏଇଟା ବି ଆମର ଠିକ୍ ହେଲା। ଏଠି ଗୋଟେ ସେଣ୍ଟେନ୍ସ, ପ୍ରଥମଟି, "He mentions that his brother likes it there too." ଏଇଟା ବି ଠିକ୍ ହେଲା। ଏଠି ଗୋଟେ ସେଣ୍ଟେନ୍ସ କ'ଣ ହେଲା? Rabi says he is having a great time in Vrindavan. Having ରହିଛି, ସେଇ having a great time in Vrindavan ହେଇକି ରହିଲା। ତାହେଲେ ଚେଞ୍ଜଟା କ'ଣ ଆସୁଛି? ଚେଞ୍ଜଟା କ'ଣ ଆସୁଛି ତାକୁ ଆମେ ଦେଖିବା। ଚେଞ୍ଜଟା ଦେଖନ୍ତୁ ପିଲାମାନେ, ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ସେଜ୍ ହଉ ବା ମେନସନ୍ ହଉ, ଏଇ ଜାଗାରେ ସେଜ୍, ସେ ଜାଗାରେ ମେନସନ୍। ମେନସନ୍ ଦୁଇଟି ଭର୍ବ ମୁଁ ଏଠି ୟୁଜ୍ କରିଛି। ଡାଇରେକ୍ଟ ସ୍ପିଚ୍ରେ ଥିବା ଭର୍ବର ଟେନ୍ସ ଆମ୍ ହ୍ୟାଭିଂ ଆପଣ ପ୍ରଥମ ସେଣ୍ଟେନ୍ସରେ ଦେଖିଥିଲେ, I am having କହିଥିଲା ହେଉଛି ରବି ଲେଖିଥିଲା ଚିଠିରେ, "I am having great time in Vrindavan." ତାପରେ ଜାଗାରେ କହିଥିଲା ମାଇ ବ୍ରଦର ଲାଇକ୍ସ କହିଥିଲା, ଲାଇକ୍ସ କହିଥିଲା। ଆଉ ଗୋଟେ ଆମ୍ ହ୍ୟାଭିଂ କହିଥିଲା। ଆମ୍ ହ୍ୟାଭିଂ ପ୍ରଥମ ସେଣ୍ଟେନ୍ସରେ କହିଲା, ସେକେଣ୍ଡ ସେଣ୍ଟେନ୍ସରେ କହିଲା ମାଇ ବ୍ରଦର ଲାଇକ୍ସ କହିଥିଲା। ଆଉ ଗୋଟେ ଥର୍ଡ଼ ସେଣ୍ଟେନ୍ସରେ କ'ଣ କହିଲା? We will be, will be କହିଥିଲା। ତିନିଟା ସେଣ୍ଟେନ୍ସ କହିଛି। ସେ ତିନୋଟି ସେଣ୍ଟେନ୍ସକୁ ଆମେ ଏଠି ପଢ଼ୁଛନ୍ତି। ଦେଖନ୍ତୁ, ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ରହୁଛି, ଆପଣ ତାକୁ ସେଜ୍ ଆଉ ମେନସନ୍ସ କରିକି ବତାଉଛନ୍ତି ଆଉ ଜଣକୁ, ଯଦି ଏଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଲୋକ ଜଣକର କଥା ଯଦି କୁହାଯାଉଛି, କାରଣ ଜଣେ ଆପଣଙ୍କୁ ଚିଠି ଲେଖିଛି। ସୋ ରବି ସେଜ୍, ରବି ମେନସନ୍ସ କ'ଣ କରୁଛି ନା ଆମ୍ ହ୍ୟାଭିଂ ଲଗେଇଛି ସିଏ ତା ସେଣ୍ଟେନ୍ସରେ, ଲାଇକ୍ସ ଆଉ will be ଏଇ ତିନିଟି ଲଗେଇଛି। ଯଦି ଲଗେଇଲା, ସେତେବେଳେ କ'ଣ ହେଉଛି ନା ସେଇଗୁଡ଼ାକ ଚେଞ୍ଜ ହେବ ନାହିଁ, ସିଏ ସେମିତିକା ରହିବେ। କିନ୍ତୁ ଚେଞ୍ଜଟା କ'ଣ କେଉଁ ଜାଗାରେ ହେଇଯାଉଛି ନା ହିଟା ମାଇ ହେଇଯାଉଛି। ଏ ଲିଷ୍ଟ ମୁଁ ଆପଣଙ୍କୁ ଦେଇଥିଲି ଗତ ଲେକ୍ଚରରେ, ମୁଁ ଆପଣଙ୍କୁ ଏ ଲିଷ୍ଟଟା ଦେଇଦେଇଛି, ଆପଣ ସେଠି ଯାଇକି ଦେଖନ୍ତୁ। ଏଠି ମଧ୍ୟ ଶେଷରେ ମୁଁ ତାକୁ ଆପେଣ୍ଡ କରିଛି, ଯୋଡ଼ିକି ରଖିଛି, ଦେଖିନେବେ ତାକୁ। ହିଟା ମାଇ, ଆଇଟା ମାଇ ହେଇଯାଉଛି, ସରି, ଆଇଟା ହି ହେଇଯାଉଛି, ଆଇଟା ହି ହେଇଯାଉଛି। ବୁଝିହେଲା କି? ମାଇଟା his ହେଇଯାଉଛି, ମାଇଟା his ହେଇଯାଉଛି, ହିୟରଟା ଦେୟାର ହେଇଯାଉଛି। ଏଇଠି ସେଣ୍ଟେନ୍ସ ମାନଙ୍କର ହେଇଯାଉଛି। ଏବଂ ଆପଣଙ୍କର ମଣ୍ଡେ ପଢ଼ୁଥିଲା, ନେକ୍ସଟ ଟ୍ୟୁଜଡେ ସେ କହିଲା, ନେକ୍ସଟ ଟ୍ୟୁଜଡେ କହିଲା, ଆପଣ ତାକୁ କ'ଣ କଲେ ନା ଟୁମୋରୋ କହିଦେଲେ ଯେତେବେଳେ ରିପୋର୍ଟ କଲେ। ଏଇଭଳି ଚେଞ୍ଜ କେତେ ଗୁଡ଼ିଏ ହେଉଛି, ମାନେ ପ୍ରୋନାଉନ୍, ଏଇଗୁଡ଼ାକ ପ୍ରୋନାଉନ୍ ହେଉଛି ବା ଆଡ଼ଭର୍ବ ହେଉଛି, ଟାଇମ୍ କଥା। ପ୍ରୋନାଉନ୍ ଆଉ ଆଡ଼ଭର୍ବ ଏଇଠି ଚେଞ୍ଜ ପଳେଇ ଆସିଛି, ଏତିକି ଚେଞ୍ଜ ହେଉଛି। ସେ ଯେତେବେଳେ ସିଚୁଏସନ୍ଟା ପରିବର୍ତ୍ତନ ହେଇଯାଉଛି, ଆମକୁ ଏଇସବୁ ୱାର୍ଡ଼କୁ ପରିବର୍ତ୍ତନକୁ ଆଣିବା ପାଇଁ ପଡ଼ିବ। ସେ ରବି ବୃନ୍ଦାବନ ପରିବର୍ତ୍ତେ କ'ଣ କହିଲା? Here କହିଲା, here କହିଲା ଏଇ ପ୍ରଥମ ସେଣ୍ଟେନ୍ସରେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, କୁଆଡ଼େ ଗଲା ସେ ସେଣ୍ଟେନ୍ସଟା? ଏଇଠି, ଏଇ here, ଏଇ ଜାଗାରେ ଦେଖନ୍ତୁ, ଏଇ ହିୟରଟା କ'ଣ ହେଇଗଲା? ଦେୟାର ହେଇଗଲା। ହେଲା ନା ନାହିଁ? ହିୟରଟା ଦେୟାର ହେଇଗଲା। ଏଠି, ଏଠି ବି ହେଇଛି, ଏଠି ବି ହେଇଛି, ଏଇଟା ଠିକ୍। ହିୟରଟା ଦେୟାର ହେଇଗଲା।
ଆଚ୍ଛା, କାରଣ ଶନିଟା, ଶନି କେଉଁଠି ଅଛି ନା ସେଇ ଜାଗାରେ ଅଛି, ବୃନ୍ଦାବନରେ ଅଛି ବୋଲି ସେ here କହୁଛି। କିନ୍ତୁ ଯେତେବେଳେ ଆପଣ ତାକୁ ରିପୋର୍ଟ କରିବେ, ଆପଣ ତାକୁ there କହିକି ରିପୋର୍ଟ କରିବେ। ବୁଝିହେଲା? ଆଚ୍ଛା, ରବି ଯେଉଁଦିନ ହେଉଛି ଘରକୁ ଫେରିବ, ଏଇ ଜାଗାରେ କହିଲା, ନେକ୍ସଟ ଟ୍ୟୁଜଡେ କଥା କହିଲା। ଆପଣ ମଣ୍ଡେ ଦିନ ଚିଠିଟି ପଢ଼ୁଛନ୍ତି, ତାହେଲେ କ'ଣ ହେଲା? ଘରକୁ ଫେରିବ ବୋଲି ସେ ଯେଉଁ କହୁଛି, ତାହେଲେ ଆପଣ ନେକ୍ସଟ ଟ୍ୟୁଜଡେଟାକୁ କେମିତି ଆପଣଙ୍କର ପରିବର୍ତ୍ତନ କରିବେ ନା ଟୁମୋରୋକୁ ପରିବର୍ତ୍ତନ କରିଦେବେ। ଏଇ ଟୁମୋରୋ, ନେକ୍ସଟ ଟ୍ୟୁଜଡେଟାକୁ ଟୁମୋରୋକୁ ପରିବର୍ତ୍ତନ କରିବେ। କିନ୍ତୁ ଆଉ ଯେତିକି ଜିନିଷ ରହିଗଲା, ଯେମିତିକି will be ହଉ, ଆପଣଙ୍କର ଇଏ କ'ଣ ରହିଲା, ମେନସନ୍ସ ହଉ, ସେଜ୍ ହଉ, ଏଇସବୁ ଜିନିଷ ଗୁଡ଼ାକ କ'ଣ ରହିଗଲା ନା ସେମିତି ଭାବରେ ଠିଆ ହେଇକି ରହିଲା। ଆମ୍ ହ୍ୟାଭିଂ ଲାଇକ୍ସ, ଏଇଗୁଡ଼ାକ ଆମ୍ ହ୍ୟାଭିଂ, ଲାଇକ୍ସ ଆଉ will be, ଏଇଗୁଡ଼ାକ ସେମିତି ଭାବରେ ହେଇକି ରହିଲା, ତାର କିଛି ପରିବର୍ତ୍ତନ ହେଲା ନାହିଁ। ପ୍ରେଜେଣ୍ଟ ଟେନ୍ସରେ ଆମକୁ ଏତିକି ଜାଣିବାକୁ ଅଛି, ଯଦି ଆମ୍ ହ୍ୟାଭିଂ ଲାଗିଥିବ ସେଣ୍ଟେନ୍ସରେ, ଲାଇକ୍ସ ଲାଗିଥିବ, will be ଲାଗିଥିବ, ତାର କୌଣସି ପରିବର୍ତ୍ତନ, ନୋ ଚେଞ୍ଜ, ନୋ ଚେଞ୍ଜ। ଖାଲି କେଉଁଠି ଚେଞ୍ଜ ହେବ? ଆଡ଼ଭର୍ବରେ ଆଉ ପ୍ରୋନାଉନରେ ଚେଞ୍ଜ ହେବ। ବୁଝା ପଡ଼ିଲା? ଆଚ୍ଛା, ଏବେ ଆମେ ପାଷ୍ଟ ଟେନ୍ସ କଥା ଦେଖିବା। ପାଷ୍ଟ ଟେନ୍ସ କଥା ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି କ'ଣ ହେଉଛି, ଯେତେବେଳେ କେହି ଜଣେ କଥାବାର୍ତ୍ତା କରୁଛନ୍ତି, ଯେଉଁ ସ୍ଥାନରେ ଆପଣଙ୍କର କ'ଣ ହେଉଛି ନା ଯେଉଁ ସ୍ଥାନରେ କଥାବାର୍ତ୍ତା କରୁଛନ୍ତି, ସେଇ ସ୍ଥାନ ବିଷୟରେ କହିଲା ବେଳେ this, here ଏମିତି ସବୁ ଆମେ ବ୍ୟବହାର କରୁ ଡାଇରେକ୍ଟ ସ୍ପିଚ୍ରେ, କରନ୍ତି ନା ନାହିଁ? ଏବଂ ଯେଉଁ ସମୟରେ କଥାବାର୍ତ୍ତା କରୁଥାନ୍ତି, ସେ ସମୟରେ କହିବା ପାଇଁ ନାଉ, ଏଷ୍ଟରଡେ, ଟୁମୋରୋ ପ୍ରଭୃତି ଶବ୍ଦ ମଧ୍ୟ ବ୍ୟବହାର କରନ୍ତି। ଯଦି ଆମେ କୌଣସି କଥା ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ସମୟରେ ରିପୋର୍ଟ କରୁ, ତାହେଲେ this, here, ନାଉ ପ୍ରଭୃତି ବ୍ୟବହାର କରିପାରିବା ନାହିଁ। This, here, ନାଉ ଏଗୁଡ଼ାକ ଆମେ ବ୍ୟବହାର କରିପାରିବା ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ। ମୁଁ ଲେଖିଲି କି Damini said she didn't like the film. ଏମିତି ଲେଖିଲି, ଲାଇକ୍ the film. ଆପଣ ତାକୁ ଏଇଟା ରିପୋର୍ଟ କରୁଛନ୍ତି, Damini said she didn't like the film. ଏଇ ଦ ଫିଲ୍ମଟା ଦାମିନୀ ଯେତେବେଳେ କହିଥିବ, ସେତେବେଳେ ସେ କହିଥିବ କ'ଣ? This film କହିଥିବ। ଆପଣ ତାକୁ ଯେତେବେଳେ ରିପୋର୍ଟ କଲେ, ଆଉ ସେ ଦିସ୍ଟାକୁ ଲେଖିବେ ନାହିଁ, ଦ ଫିଲ୍ମ ବୋଲି ଲେଖିବେ। ତେଣୁ ଏଇଭଳି ଗୋଟେ ଆମେ ଇଏ ଦେଖିବା। ସେ ଲିଷ୍ଟ ମୁଁ ଆପଣଙ୍କୁ ଶେଷରେ ଆପେଣ୍ଡ କରିଛି, ଯେଉଁଟାକି ପୂର୍ବ ଲେକ୍ଚରରେ ମୁଁ ଆପଣଙ୍କୁ କହିଥିଲି। ଏଇ ଦେଖନ୍ତୁ, ଟୁମୋରୋ ଫଲୋଇଂ ଡେ ହେଉଛି, ଏଷ୍ଟରଡେ ଏମିତି ହେଇଯାଉଛି, here, there, that, ଦ। ଏ ଦେଖନ୍ତୁ, ଏ this film ଏବେ କହୁଥିଲି, ଦ କହିଲା ତାକୁ ସେ। This morning, that morning, today, that day, tonight, that night, next Monday, the following Monday, Saturday, last Saturday, the previous Saturday, the day after tomorrow, in 2 days time, ago, before. ଏଇଗୁଡ଼ାକ ମୁଁ ଆପଣଙ୍କୁ ଗତ ଲିଷ୍ଟରେ ମଧ୍ୟ କହିଥିଲି, ଆଜି ମଧ୍ୟ ଏଇଟା ଜଣେଇଦେଲି ଏଠି। ଆଚ୍ଛା, ଏବେ ଆମେ ଦେଖିବା ପାଷ୍ଟ ଟେନ୍ସ କେମିତି ଭାବରେ ଚେଞ୍ଜ ହେଉଛି। ଦେଖିବା ପିଲେ, ଦେଖନ୍ତୁ ପ୍ରଥମ ସେଣ୍ଟେନ୍ସ। ପ୍ରଥମ ସେଣ୍ଟେନ୍ସ କ'ଣ ରହିଛି ଏଠି? କଥାବାର୍ତ୍ତା ଗୋଟେ ମୁଁ ନେଇଛି। କ'ଣ ସେ କଥାବାର୍ତ୍ତା? ଆଚ୍ଛା ଦେଖନ୍ତୁ, କୌଣସି ଲୋକ ଅତୀତରେ ଯାହା କହିଥିଲେ ସେଇ କଥାକୁ ଆମେ ରିପୋର୍ଟ କଲାବେଳେ ଆମେ ବ୍ୟବହୃତ ହୋଇଥିବା ଟେନ୍ସକୁ ସାଧାରଣତଃ ଏକାପରି ବ୍ୟବହାର କେବେ ବି କରିପାରିବା ନାହିଁ। କାରଣ ହେଉଛି ଟାଇମ୍ସ ଆର୍ ଡିଫରେଣ୍ଟ। ସିଏ ପ୍ରେଜେଣ୍ଟରେ କହିଥିଲେ, ଆମେ ପାଷ୍ଟରେ କରିବା। ସିଏ ଯଦି ଆପଣଙ୍କର ନାଇଁ, ମୁଁ ଏଇ ରୁଲ୍ଟା ତ ପରେ କହିବି। ତାହେଲେ ଟାଇମ୍ଟା ହେଉଛି ବଦଳି ଯାଉଛି। ସେ ଟାଇମ୍ଟା କେମିତି ବଦଳୁଛି, ତାର ମଧ୍ୟ ଲିଷ୍ଟ ମୁଁ ଗତ ଥର ଆପଣଙ୍କୁ ଦେଇଥିଲି। ସେଇଠୁ ମୁଁ ପଢ଼ଉଛି ଏବେ, ସେଇ ଜାଗାରେ ମୁଁ ଆଣିକିରି ପଢ଼ଉଛି। ଦେଖନ୍ତୁ, ମୋହିନୀ ଗୋଟେ ଟେଲିଫୋନ୍ ଟକ୍ ମୁଁ ଏଠି ନେଇଛି, ଗୋଟେ ଟକ୍ ନେଇଛି। ଗୋଟେ ଟେଲିଫୋନ୍ ଆସିଛି। Mohini telephone to speak to Manas. Mohini କ'ଣ କରିଛି ନା ମାନସକୁ, ମୋହିନୀ ମାନସକୁ ଫୋନ୍ କରିଛନ୍ତି, କିନ୍ତୁ ମାନସ ଘରେ ନାହାନ୍ତି। ମାନସ ଯେହେତୁ ଘରେ ନାହାନ୍ତି, ତାଙ୍କ ଭାଇ ତାପସ ଉଠେଇଛନ୍ତି, ତାପସ ଉଠେଇଛନ୍ତି ଫୋନ୍ଟି। ତେଣୁ ମୋହିନୀ ଆଉ ତାପସ ସହିତ କଥାବାର୍ତ୍ତା ହେଉଛି ଏବଂ ତାପସ କ'ଣ କରିବେ ନା ମାନସକୁ ଆସିଲେ ରିପୋର୍ଟ କରିବେ। ତାପସ ମୋହିନୀ କଥାକୁ ମାନସ ଆଗରେ ରିପୋର୍ଟ କରିବେ। ଏଇଟା ହେଉଛି କିଏ? ମୋହିନୀ କହିଲେ, ଏଇଟା ମୋହିନୀ କହିଛନ୍ତି, ହେଲା କି? ତେଣୁ ଏଇ ଜାଗାରେ ଏ ବି ଚଏସ୍ ମୁଁ ଆପଣଙ୍କ ପାଖରେ ରଖିଛି। କିଏ କାହାକୁ ରିପୋର୍ଟ କରୁଛନ୍ତି ମୁଁ ଆପଣଙ୍କୁ କହିଲି ନା, ତାପସ ମୋହିନୀର କଥାକୁ ରିପୋର୍ଟ କରୁଛନ୍ତି। ବୁଝିଗଲା? ତାପସ, ଇଏ ତାପସ ରିପୋର୍ଟ କରୁଛନ୍ତି ମାନସକୁ, ଇଏ ବି ତାପସ।
ତେଣୁ ତାପସ କ'ଣ କହିଲେ ଦେଖନ୍ତୁ, "We need Manas." ଏଭଳିଆ ସେ ଟେଲିଫୋନରେ ଆରମ୍ଭ କରିଛନ୍ତି କି "Sir, we need Manas." କ'ଣ ଇଏ ରିପୋର୍ଟ କରିବେ ଆସିଲେ ସିଏ ମୋହିନୀଙ୍କର କଥାକୁ? ପ୍ରଥମଟା ଠିକ୍ ନା ଦ୍ୱିତୀୟଟା ଠିକ୍? କେଉଁଟା ଠିକ୍? Mohini said they needed you. You ମାନେ ଏଠି କିଏ? ଏଠି ହେଉଛି ମାନସ ହେଉଛନ୍ତି you. ବୁଝା ପଡ଼ିଲା? ମାନସ ଆଗରେ ସେ ରିପୋର୍ଟ କରୁଛନ୍ତି। ତାହେଲେ କେଉଁଟା ଠିକ୍ ହେବ? Mohini said they had needed you. କେଉଁଟା ଠିକ୍ ହେବ, ଚଏସ୍ ଏ ନା choice B? Mohini said they needed you. ବୁଝିହେଲା? ବୁଝିହେଲା? ସି ନିଡେଡ୍ you କାହିଁକି? କାରଣ ସିଏ କହିଛନ୍ତି we, ୱିଟା ହେଇଗଲା ଦେ, ହେଲା ନା ନାହିଁ? ଆଚ୍ଛା, we need Manas, ସେ ତାକୁ ରିପୋର୍ଟ ଯେହେତୁ କରୁଛନ୍ତି, କ'ଣ କହିବେ? Mohini said they needed you. ତାମାନେ ଏଠି ଗୋଟେ ସିମ୍ପଲ୍ ପ୍ରେଜେଣ୍ଟଟା କ'ଣ ହେଲା? ସିମ୍ପଲ୍ ପାଷ୍ଟ ହେଇଗଲା। ସେ ଲିଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ ଦେଇଛି ଯେ ସିମ୍ପଲ୍ ପ୍ରେଜେଣ୍ଟଟା କେମିତି ସିମ୍ପଲ୍ ପାଷ୍ଟକୁ ଯାଉଛି। ଆଚ୍ଛା, ତେଣୁ ଏଇଟା ଏକ ନମ୍ବରଟା ହେଲା ତାର ଆନ୍ସର୍। ବୁଝା ପଡ଼ିଲା? Mohini said they had needed you ଭୁଲ ହେଇଯିବ, ଭୁଲ ହେଇଯିବ। ନିଡ୍ଟା ହେବ କ'ଣ? ନିଡେଡ୍। ଏଇଟା ହେଲା ତାର ନିୟମ ହେଲା ଏଠି। ଆଚ୍ଛା, ହଉ, ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ସେ ତାଙ୍କରି କଥାବାର୍ତ୍ତାରୁ। I am starting a new school. Mohini କହିଲେ କି ମୁଁ ଗୋଟେ ନୂଆ ସ୍କୁଲ ଆରମ୍ଭ କରୁଛି। ଇଏ ତାକୁ କେମିତି ରିପୋର୍ଟ କରିବେ? She told me she was starting a new school କହିବେ ନା she told me she had started a new school? କେଉଁଟା କହିବେ? ୟା ଭିତରୁ କେଉଁଟା କହିବେ? ପ୍ରଥମଟା କହିବେ। ଆପଣ କମେଣ୍ଟରେ ବତାନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ବୁଝା ପଡ଼ୁଛି, ତାହେଲେ ଲାଇକ୍ଟେ ମଧ୍ୟ ନିହାତି କରିବେ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣ ତାକୁ ସବସ୍କ୍ରାଇବ୍ ମଧ୍ୟ କରିବା ଦରକାର, କାରଣ ମୁଁ ଆପଣଙ୍କୁ ଯାହା ଯାହା ପଠେଇବି ଆପଣ ଠିକ୍ ସମୟରେ ଦେଖିପାରିବେ। ଆଚ୍ଛା, କ'ଣ ହେବ? ମୋତେ ଉତ୍ତରଟା କୁହନ୍ତୁ। She told me she was starting a new school. ଏଇଟା କ'ଣ ନା ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆପଣ ଏଇଟାକୁ ଜାଣିବା ପୂର୍ବରୁ ଟେନ୍ସଟାକୁ ଜାଣିଥିବା ଦରକାର, କାରଣ ଟେନ୍ସଟା ମୁଁ ଏଠି ପଢ଼ଉ ନାହିଁ। ମୁଁ ଆଶା କରୁଛି ଆପଣ ଟେନ୍ସ ଜାଣିଛନ୍ତି, ଅତଏବ ମୁଁ ଆପଣଙ୍କୁ ସିଧା ଭାବରେ ବୁଝେଇ ଚାଲିଛି, କାରଣ ଟେନ୍ସ ଜାଣିବା ପରେ ହିଁ ରିପୋର୍ଟେଡ଼ ସ୍ପିଚ୍ଟାକୁ ଜଣାଯାଏ। She told me she was starting a school, a new school. ଏଇଟା ହେବ ଠିକ୍ ହେବ। ଆଉ ସି ହ୍ୟାଡ୍ ଷ୍ଟାର୍ଟେଡ୍ ହେବ ନାହିଁ। କେତେବେଳେ ହେବ ମୁଁ କହିବି। ଏଇ ସେଣ୍ଟେନ୍ସଟା କ'ଣ ଥିଲେ ଏଇଟା ହେବ ମୁଁ କହିବି। ତେଣୁ ଏଇଟା ହେଉଛି ଠିକ୍। ଆମ୍ ଷ୍ଟାର୍ଟିଂ ୱାଜ୍ ଷ୍ଟାର୍ଟିଂ ହେଇଯିବ, ଆମଟା ୱାଜ୍ ହେଇଯିବ। ଯଦି ଏଠି ଆପଣଙ୍କର ଆର୍ ଅଛି, ତାହେଲେ ୱେୟାର ହେଇଯିବ। ଏଇଭଳି ଭାବରେ ଚେଞ୍ଜେସ୍ ଅଛି। ତାର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଇଛି ସେଇ ଟେବୁଲରେ। ସେ ଟେବୁଲଟା ଆପଣ ମଧ୍ୟ ଦେଖିନେବେ। ଠିକ୍ ଅଛି, 3 ନମ୍ବର ସେଣ୍ଟେନ୍ସ ଦେଖିବା। ପୁଣି କହିଲେ ମୋହିନୀ, "I haven't found anyone who can teach English." ସେ କହୁଛନ୍ତି ମୁଁ କାହାରିକି ପାଉନି ଇଂଲିଶ ଟିକେ ପଢ଼େଇ ଦେବାକୁ ମୋ ସ୍କୁଲରେ, ଯେଉଁ ନୂଆ ସ୍କୁଲ ଆରମ୍ଭ କରୁଛି। କ'ଣ ହେବ? She said she had not found anyone who can teach English କହିବେ ନା she said she had not found anyone who could teach English କହିବେ? କେଉଁଟା କହିବେ? ଏ କହିବେ ନା ବି କହିବେ? କେଉଁ ଚଏସ୍ଟା କହିବେ? ୟା ଭିତରେ କେଉଁଟା ଠିକ୍ ହେବ? ସି ସେଡ୍ ପ୍ରଥମଟା ଠିକ୍ ହେବ, ସି ହ୍ୟାଡ୍ not ଫାଉଣ୍ଡ ଏଇଟା ହେବ ନା ଏଇଟା ହେବ? ହ୍ୟାଡ୍ not ଫାଉଣ୍ଡ ତ କହିବେ, କାରଣ have not found ଅଛି ମାନେ ହ୍ୟାଭ୍ଟା ହ୍ୟାଡ୍ ହେଇଯିବ। ଏଇଟା ଠିକ୍ ଅଛି, ଏତେ ବାଟ ପର୍ଯ୍ୟନ୍ତ ଠିକ୍ ଅଛି। ବାକି ଏଇ ଜାଗାରେ ଏଠି କ୍ୟାନ୍ଟା ଲଗେଇକି ରଖିବେ ନା କ୍ୟାନ୍ଟାକୁ ବଦଳେଇ ଦେବେ? ଏଇଟା କ୍ୟାନ୍ଟାକୁ could କରିଦେବେ। କହିଛି ମୁଁ ଆପଣଙ୍କୁ, ସେ ଲିଷ୍ଟରେ ମଧ୍ୟ ବତେଇଛି। ସେ ଲିଷ୍ଟଟିକି ଆପଣ ନିହାତି ଦେଖିବେ। I ବଟନରେ ତାକୁ ମୁଁ ଲିଙ୍କଟା ପ୍ରୋଭାଇଡ଼ କରୁଛି, ସେଇଥିରେ ଯାଇକରି ଆପଣ ଦେଖି ନିଅନ୍ତୁ। ଠିକ୍ ଅଛି। ଆଚ୍ଛା, ତେଣୁ କ'ଣ ହେଲା? She said she had not found anyone who could. ଏଇ have ନଟ୍ଟା ହେଇଗଲା ହ୍ୟାଡ୍ not ଏବଂ କ୍ୟାନ୍ଟା ହେଇଗଲା could. Change ହେଇଗଲା, ରିପୋର୍ଟ ହେଇଗଲା, ବାସ୍ ବଢ଼ିଆ। ତାପରେ 4 ନମ୍ବର ଦେଖିବା। I'll be at the club. ପୁଣି କହିଲେ କି ମୁଁ କ୍ଲବରେ ଥିବି, କ୍ଲବରେ ଥିବି, ମୋତେ ଆସିକି ସେଇଠି ଭେଟ ହେବ, ଏ କଥା କହିବା ପାଇଁ ଚାହୁଁଛନ୍ତି। ଚଏସ୍ ଏ ନା ଚଏସ୍ ବି, କେଉଁଟା ଠିକ୍ ହେବ? She told me she will be at the club. She told me she would be at the club. କେଉଁଟା ଠିକ୍ ହେବ, ଏ ନା ବି? ୱିଲ୍ଟା କ'ଣ ହେଇଯିବ କହିଥିଲି। ଲିଷ୍ଟ ଯଦି ଆପଣ ୟା ପୂର୍ବଟା ଦେଖିଥିବେ, ସାଧାରଣ ନିୟମ ଗୁଡ଼ାକ ଯେଉଁଥିରେ ମୁଁ ବର୍ଣ୍ଣନା କରିଥିଲି, ଗତ ସିରିଜଟାକୁ ଦେଖିବା ଆପଣଙ୍କର ନିହାତି ଆବଶ୍ୟକ, ଦେଖିବା ଦରକାର। କାରଣ ଏଇ ସିରିଜରେ ଆପଣଙ୍କର 1 ନମ୍ବର ନ ଦେଖିଲେ 2 ନମ୍ବରଟା ବୁଝିବେନି। ମୁଁ ବ୍ୟାନରରେ ମଧ୍ୟ ଏଟାକୁ 2 ବୋଲି ଲେଖିଛି। କ'ଣ ହେବ? ଦ୍ୱିତୀୟଟା ହେବ। ଦ୍ୱିତୀୟଟା ହେବ। କାହିଁକି ହେବ? ସେ ଲିଷ୍ଟରେ କୁହାଯାଇଛି।
ସେ କ'ଣ ହେଉଛି ରିପୋର୍ଟ କରୁଛନ୍ତି ଦେଖନ୍ତୁ। ଟେଲ୍ ଆଉ ସେ ଭିତରେ ଡିଫରେନ୍ସ ମଧ୍ୟ ମୁଁ କହିଛି। ଟେଲ୍ ଆଉ ସେ ଭିତରେ ଡିଫରେନ୍ସ ରହିଛି। ଟେଲ୍ ଯେତେବେଳେ ଲାଗିବ, ଗୋଟେ ଅବଜେକ୍ଟ ତା ଆଗରେ ଥିବ, ଏ କଥା ମଧ୍ୟ କହିଥିଲି। ଅବଜେକ୍ଟ ଲାଗିଛି ମି ଭାବରେ। She told me she would be at the club. Would be ରହିବ, ୱିଲ୍ଟା ହେଇଯିବ ଉଡ୍ ହେଇଯିବ। ଏଇ will ରହିବ ନାହିଁ। ଏକ ନମ୍ବରଟା ଭୁଲ, ଦୁଇ ନମ୍ବରଟା ଠିକ୍। ଆଚ୍ଛା ହଉ, ତାପରେ ଦେଖନ୍ତୁ 5 ନମ୍ବରରେ କ'ଣ ରହିଲା? People are going to meet there, she said. କ'ଣ ସେ କହିଲେ? ସି ସେଡ୍ that. କେତେବେଳେ ଟୋଲ୍ଡ ମି କହୁଛନ୍ତି, ଟେଲ୍ ଲାଗିଗଲେ ଗୋଟେ ଅବଜେକ୍ଟ ଲାଗିବ। ଯେତେବେଳେ ସେ ବା ସେଡ୍ ହେଇଯିବ, ଅବଜେକ୍ଟ ଦରକାର ନାହିଁ, ସିଧା ରହିଲା, ସେ କ୍ଲଜ୍ ହେଇକି ଠିଆ ହେଇଗଲା। She said that people were going to meet there. People were going to meet there, ଏଇଟା କହିବେ ନା ଏଇଟା କହିବେ? କେଉଁଟା କହିବେ? ଉପରଟା କହିବେ, କାରଣ ଏଠି ଆର୍ ଗୋଇଂ ରହିଛି ମାନେ ଏଠି ୱେୟାର ଗୋଇଂ ହେବ। ଆର୍ଟା ୱେୟାର ହେଇଯିବ, ଦେଇକିରି ଚେଞ୍ଜ ହେଇଯିବ, କାରଣ ଏଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସେ ଲେଖୁଛନ୍ତି ବା କହୁଛନ୍ତି। ଆପଣ ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍କୁ, ସକ୍ସେସିଭ୍ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଚେଞ୍ଜ କରିଦେବେ। ବୁଝା ପଡ଼ିଲା? କିନ୍ତୁ ଆପଣଙ୍କର ଦେଖନ୍ତୁ, ସେ ଦେୟାର କହିଛନ୍ତି, ଆପଣଙ୍କୁ ଦେୟାର ରଖିବା ପାଇଁ ପଡ଼ିବ। ମୁଁ ଯେଉଁ ଲିଷ୍ଟ ଦେଇଛି ଆପଣ ଦେଖିବେ, କାରଣ ଅବସ୍ଥା ପରିବର୍ତ୍ତନ ସିଚୁଏସନ୍କୁ ଦେଖିକିରି ହେବ। ସେଠି ଆପଣଙ୍କର ଦେୟାରଟାକୁ ଆପଣ ଆଉ ଖୋଜିବେନି ଚେଞ୍ଜ କରିବାକୁ, ଚେଞ୍ଜ କଲେ ଭୁଲ ହେଇଯିବ। ତେଣୁ ଏକ ନମ୍ବରଟା ଠିକ୍, ଦୁଇ ନମ୍ବରଟା ଭୁଲ। ଆଚ୍ଛା ହଉ, ତାପରେ 6 ନମ୍ବର ଦେଖିବା। I must talk to Manas. I must talk to Manas. ସେ କ'ଣ କହିଲେ? She said she must talk to you or she said she had to talk to you. କେଉଁଟା ହେବ? ମଷ୍ଟଟା କ'ଣ ହେଇଯିବ? ମୁଁ ସେ ଲିଷ୍ଟରେ ବତେଇଛି, ହ୍ୟାଡ୍ ଟୁ ହେଇଯିବ। ମଷ୍ଟଟା ହେଇଯିବ ହ୍ୟାଡ୍ ଟୁ। ସେ ଲିଷ୍ଟଟିକି ଆପଣ ସିନା ଜାଣିଥିଲେ, ଆପଣ ଯଦି ନ ଦେଖିଛନ୍ତି ତାହେଲେ ଦେଖିବା ଦରକାର। ତାହେଲେ ଏଇଟା ହେବ ତାର answer, she said she had to talk to you. କାରଣ ଏଇଭଳି ଗୋଟେ ସେଣ୍ଟେନ୍ସ ଯେଉଁଗୁଡ଼ାକ ମୁଁ ୟା ପର ସିରିଜରେ ଆପଣଙ୍କୁ ପୁଣି ବତେଇବି, କ୍ୱେଶ୍ଚନ୍ ଗୁଡ଼ାକୁ କେମିତି କରାଯାଏ। ଯଦି କ୍ୱେଶ୍ଚନ୍ ଥିବ କେମିତି if, weather ଏଇସବୁ ଲଗେଇ କେମିତି ଚେଞ୍ଜ ହେବ। ଆଉ ଗୋଟେ ଜାଗାରେ ଅର୍ଡ଼ର, ସଜେସନ୍ ବା ଆପଣଙ୍କର ଆଡ଼ଭାଇସେସ୍, ସେଗୁଡ଼ାକ କେମିତି ଚେଞ୍ଜ ହେବ। ଇଏ ତ ସମ୍ପୂର୍ଣ୍ଣ ନୁହଁ, ମୁଁ ଖାଲି ଆଜି ଟେନ୍ସଟାକୁ କହୁଛି, ପ୍ରେଜେଣ୍ଟ ଆଉ ପାଷ୍ଟଟାକୁ କେମିତି ଚେଞ୍ଜ କରାଯାଉଛି ତାର ସକ୍ସେସିଭ୍ ଇଏକୁ। ଆଚ୍ଛା ହଉ, ତେଣୁ 2 ନମ୍ବରଟା ରହିଲା, ଠିକ୍ ରହିଲା। 7 ନମ୍ବର ଦେଖିବା, ଭାରି ଇମ୍ପୋର୍ଟାଣ୍ଟ ଏଇଠି। 7 ନମ୍ବର କ'ଣ? He taught English at Bhadrak High School. ସେ କହିଲେ କିଏ? ମୋହିନୀ କହିଛନ୍ତି ଏ କଥା ଆପଣଙ୍କୁ। ତାହେଲେ ସେ କ'ଣ ମେନସନ୍ କରିଛନ୍ତି ଆପଣଙ୍କୁ? She mention that you had taught English at Bhadrak High School. She mention that you taught English at Bhadrak High School. କ'ଣ ହେବ ଏଠି? ଏଇ ଜାଗାରେ କଥାଟା, ଏଠି ସିମ୍ପଲ୍ ପାଷ୍ଟ ରହିଛି, ଟିଚ୍ର ରହିଛି ଟଟ୍। ଟିଚ୍ର ପାଷ୍ଟଟା ହେଉଛି ଟଟ୍। ଏଇ ଟଟ୍ଟି ଏଠି ଅଛି, ଏଣ୍ଡ ସିମ୍ପଲ୍ ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟଟା କ'ଣ ହେଇଯାଏ ନା ସେଇ ସିମ୍ପଲ୍ ପାଷ୍ଟରେ ମଧ୍ୟ ରହେ, ପ୍ଲସ୍ ପାଷ୍ଟ ପରଫେକ୍ଟ ମଧ୍ୟ ହେଇଯାଏ। ତେଣୁ ଦୁଇଟି ଯାକ ଠିକ୍ ଏଠି ମୁଁ ଆପଣଙ୍କ ପାଇଁ। ତେଣୁ କ୍ୱେଶ୍ଚନ୍ ଯଦି ରହିଲା, ସି ନମ୍ବରରେ ରହିବ both A and B are correct. Correct. ଡିରେ ରହିବ only A is correct. ଯଦି ଏଇଭଳି ଚଏସ୍ ଦେଇଦେଲି, ତାହେଲେ ଆପଣ କ'ଣ କରିବେ ନା ସିଟା ଉପରେ ମାରିବେ ଠିକ୍। ନହେଲେ ଯଦି ଦୁଇଟି ଚଏସ୍ ଆପଣଙ୍କ ପାଖରେ ତ କେବେ ପଡ଼େ ନାହିଁ, ମୁଁ କେବଳ ଆପଣଙ୍କର କ୍ରିଟିକାଲିଟିକି ନଜରରେ ରଖିକି ଛୋଟିଆ ଛୋଟିଆ କରିବା ପାଇଁ ତାକୁ ରଖିଛି ଦୁଇଟି। ତେଣୁ ଦୁଇଟି ଯାକ ଖରାପ, ଦୁଇଟି ଯାକ ଠିକ୍ ରହିବ। ଟଟ୍ଟା ହେଇଯିବ କ'ଣ? ହ୍ୟାଡ୍ ଟଟ୍ ହେଇଯିବ, ଖାଲି ଟଟ୍ ମଧ୍ୟ ରହିବ। ଅବସ୍ଥା ଭେଦରେ ଠିକ୍ ରହିବ। You taught English at Bhadrak High School. ଆଚ୍ଛା, ତାପରେ ଦେଖିବା। ଆଚ୍ଛା, ଏଇ ଜାଗାରେ ମୁଁ ଆପଣଙ୍କୁ କହିବି, ଯେଉଁ ଚାର୍ଟଟି ଦେଇଥିଲି ତାକୁ ଟିକେ ଦେଖିବା ପାଇଁ ଚାହିଁବି। ଏ ଦେଖନ୍ତୁ, ଏଇ ଜାଗାରେ ଆମେ ସବୁ କ'ଣ କରିଛନ୍ତି? ସାଲ୍କୁ should, ୱିଲ୍କୁ ଉଡ୍, ମେକୁ ମାଇଟ୍, ମଷ୍ଟକୁ ହ୍ୟାଡ୍ ଟୁ। ଏଇ କ୍ୱେଶ୍ଚନ୍ଟି ମୁଁ ପକେଇଛି ଏଠି ମଷ୍ଟ। କ୍ୟାନ୍କୁ could, ଏଇ କ୍ୱେଶ୍ଚନ୍ଟି ବି ପକେଇଛି। ଆମ୍, is, ଆର୍ ଗୁଡ଼ାକ ୱାଜ୍, ୱେୟାର ହେଇଯାଉଛନ୍ତି। ପାଷ୍ଟ ସିମ୍ପଲ୍ଟା ପାଷ୍ଟ, ପ୍ରେଜେଣ୍ଟ ସିମ୍ପଲ୍ଟା ପାଷ୍ଟ ସିମ୍ପଲ୍ ହେଇଯାଉଛନ୍ତି, ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯାଉଛନ୍ତି, ଆଉ ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ସିମ୍ପଲ୍ଟା ପାଷ୍ଟ ପରଫେକ୍ଟ ହେଉଛନ୍ତି। ଏଇଟାକୁ ଆପଣଙ୍କୁ ଦେଖିନେବାକୁ ଅଛି। ଏଇଟାକୁ ବାରମ୍ବାର ଘୁରେଇକିରି ଦେଖିଲେ କ'ଣ ହେବ ନା ଆପଣ ଜାଣିପାରିବେ ଏଇ ଜାଗାରେ କ'ଣ ଲେଖା ହେଇଥିଲା, ସେଠି କ'ଣ ହେଲା। ବା ଏଇଟାକୁ ଆଗେ ନୋଟ୍ରେ ଲେଖି ନିଅନ୍ତୁ ଏଇ ଲିଷ୍ଟଟିକି, ତାପରେ ସେ ନୋଟ୍କୁ ଅନେଇକିରି ସେଇ ସେଣ୍ଟେନ୍ସ ଗୁଡ଼ାକ ଦେଖନ୍ତୁ, ବୁଝିହେବ, ଆରାମସେ ବୁଝିହେବ। ଆଚ୍ଛା, ତାପରେ ଦେଖିବା 8 ନମ୍ବର ଦେଖିବା। ଆମେ ଶେଷ ଆଡ଼ିକି ଆସୁଛନ୍ତି। It would be great if he could teach at our school. କ'ଣ ହେଲା ଏଠି? କ'ଣ ହେଲା? ଆମେ କ'ଣ ଦେଖିଲେ?
8 ନମ୍ବରରେ କ'ଣ ଦେଖୁଛନ୍ତି ଦେଖନ୍ତୁ। 1 ନମ୍ବରଟା ଠିକ୍ ହେବ ନା 2 ନମ୍ବରଟା ଠିକ୍ ହେବ? ଏଇଟା ନା ଏଇଟା, କେଉଁଟା ଠିକ୍ ହେବ? She said it would be great if you could teach at the school, and she said it would be great if you could teach at our school. ମୁଁ ଖାଲି ଟିକିଏ ଚେଞ୍ଜ ଆଣିଛି। There ରହିବ ନା ଆୱାର ରହିବ? There ରହିବ। ଆୱାରଟା there ହେଇଯିବ। ଉଡ୍ ଦେଖନ୍ତୁ, ଏଠି ଲାଗିଛି। ଉଡ୍ ଗୁଡ଼ାକ କେମିତି ଚେଞ୍ଜ ହଉ ନାହିଁ, ସେଇ ଉଡ୍ ହେଇକିରି ରହୁଛନ୍ତି। Could ମଧ୍ୟ ଚେଞ୍ଜ ହେଉନାହାନ୍ତି, could ମଧ୍ୟ could ହେଇକି ରହୁଛନ୍ତି। କେବଳ ଏଇ ଜାଗାରେ ଯେହେତୁ ତିନିଟା ଜାଗା ଠିକ୍, ଏଇଟା ହେଲା ମୋଷ୍ଟ ଆପ୍ରୋପ୍ରିଏଟ୍, ଏଇଟା ହେଲା କରେକ୍ଟ ଆନ୍ସର୍। ଏଇଟା ହେଲା କରେକ୍ଟ, ବିଟା ହେଲା ଇନକରେକ୍ଟ। ତାହେଲେ ଆମେ କ'ଣ ଦେଖିଲେ? ଡାଇରେକ୍ଟ ସ୍ପିଚ୍ ଭର୍ବରେ ପାଷ୍ଟ ଟେନ୍ସରେ ଥିଲେ କ'ଣ ହେଉଛି ନା ପାଷ୍ଟ ପରଫେକ୍ଟ ଟେନ୍ସ। ଏବେ ମୁଁ ଆପଣଙ୍କୁ ଲିଷ୍ଟରେ ବତେଇଲି। ପାଷ୍ଟ ଯଦି ରହୁଛି ଡାଇରେକ୍ଟରେ, ତାହେଲେ ସେ କ'ଣ ହେଇଯାଉଛି ନା ପାଷ୍ଟ ପରଫେକ୍ଟ ହେଇଯାଉଛି। ବତେଇଲି ଏବେ, ବୁଝିପାରିଲେ କି? ପାଷ୍ଟ ପରଫେକ୍ଟରେ ପରିବର୍ତ୍ତନ ହୁଏ ବା ଏକା ପ୍ରକାର ରହେ। ମୁଁ ବତେଇଛି ଗୋଟେ ଜାଗାରେ ବା ଏକ ପ୍ରକାର ରହେ, ଏଇ ଜାଗାରେ ବତେଇଲି ବା ଏକା ପ୍ରକାର ରହେ। ଏଇ ହାଡ୍ ଟଟ୍, ଖାଲି ଟଟ୍ ବା ଏକା ପ୍ରକାରରେ ରହୁଛି। ଆଚ୍ଛା, ଆଉ କ'ଣ ବତେଇଲି ନା would, could, should, might, ought to, ୟାର କୌଣସି ପରିବର୍ତ୍ତନ ନାହିଁ। Would, could, should, might, ought to, ଯଦି ଏଭଳିଆ ଗୋଟେ ପାଷ୍ଟ ଟେନ୍ସରେ ସେଣ୍ଟେନ୍ସଟା ଥିବ ଡାଇରେକ୍ଟ ସ୍ପିଚ୍ରେ ଇନଭର୍ଟେଡ଼ କମା ଭିତରେ, ତାହେଲେ କ'ଣ ହେବ ନା କୌଣସି ପରିବର୍ତ୍ତନ ହେବ ନାହିଁ। ନହେଲେ ୱିଲ୍ଟା ତ ଉଡ୍ ହେଇଯାଉଛି, ସେ ଲିଷ୍ଟ ମୁଁ ଆପଣଙ୍କୁ ଦେଇଛି। କିନ୍ତୁ ଯଦି ଏଇଭଳି ସେଣ୍ଟେନ୍ସଟା ଡାଇରେକ୍ଟ ସ୍ପିଚ୍ରେ ଲାଗିଥିବ, will, Wood ଆଉ could ଲାଗିଥିବ ବା ଆପଣଙ୍କର ମାଇଟ୍ ଲାଗିଥିବ ବା ଆପଣଙ୍କର ଅଟ୍ ଟୁ ଲାଗିଥିବ, ତାହେଲେ ଆପଣଙ୍କର କୌଣସି ପରିବର୍ତ୍ତନ ଆପଣ ଆଣିବେ ନାହିଁ। ତେଣୁ ଇଏ ଥିଲା ଆଜିର କଥା। ସେଇ ଜାଗାରେ ମୁଁ ଆଉ ଗୋଟେ ମେନସନ୍ କରିବା ପାଇଁ ଚାହିଁବି ଆପଣଙ୍କୁ। ଅଲରେଡ଼ି ମୁଁ ଗତ ଥର କହିଥିଲି କେମିତି ଭାବରେ ଅରିଜିନାଲ୍ ଷ୍ଟେଟମେଣ୍ଟ ଯଦି ଯାହା ରହିଛି, ଯଦି କୌଣସି ଲୋକ ଅତୀତରେ କୌଣସି କଥା କହିଥିଲେ ଆଉ ତାକୁ ଆପଣ କ'ଣ କରିଛନ୍ତି ନା ତେବେ ଏବେ ବି ସେଇ କଥାଟା ସତ୍ୟ ଭାବରେ ଠିଆ ହେଇଛି, ସେତେବେଳେ ଆମେ କଥା ରିପୋର୍ଟ କଲାବେଳେ ଅରିଜିନାଲ୍ ସ୍ପିକର ଯେଉଁ ଟେନ୍ସ ବ୍ୟବହାର କରିଥିଲେ, ଆମେ ସେଇ ଟେନ୍ସଟି ବ୍ୟବହାର କରିବା। ଯେମିତିକି ପୃଥିବୀଟା ସୂର୍ଯ୍ୟ ଚାରିପାଖରେ ଘୁରୁଛି ପ୍ରୁଭ୍ କରିଥିଲେ ଗୋଜ୍ ହେବ। ଆପଣ ମଧ୍ୟ ତାକୁ ୱେଣ୍ଟ କଲେ ଭୁଲ ହେବ ନାହିଁ। କାହିଁକି ଭୁଲ ହେବ ନାହିଁ? Grammatically this is correct, but ଆପଣଙ୍କର ଥିଓରିଟିକାଲି ଏଇଟା ହେଉଛି କରେକ୍ଟ। ଥିଓରିଟିକାଲି ହେଉଛି goes correct, grammatically went correct. ତେଣୁ ଆପଣ ଏ ବିଷୟରେ କେଉଁଠି ଯୁକ୍ତି କଲେ ଜିନିଷ ଅଡ଼ୁଆ ହେବ। I can write, ଏଇଟା ଆପଣଙ୍କର ଗୋଟେ skill. He told me he could ମଧ୍ୟ ରାଇଟ୍, he can write, ଦୁଇଟା ଯାକ ମଧ୍ୟ ଠିକ୍ ରହିବ। ବୁଝା ପଡ଼ିଲା? ତେଣୁ ଆମେ ଏମିତି ଭାବରେ ସବୁ ଦେଖିଛନ୍ତି ଆଜି। ଆଶା କରେ ଆପଣଙ୍କୁ ଏଇଟା ଠିକ୍ ଠାକ୍ ଲାଗିଥିବ ଏବଂ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ଆପଣଙ୍କୁ ବୁଝା ପଡ଼ୁଛି, ତାହେଲେ ଆପଣ ୟାକୁ ସେୟାର କରନ୍ତୁ। ଅପସ୍କୁଲିଂ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ୟାକୁ ଆପଣ PDF notes ପାଇବା ପାଇଁ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ରହିଛି। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଛି। ଆପଣ ସେଠି ଯାଇକରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯାହା ପଢ଼ଉଛି ତାର ନୋଟ୍ସ ମୁଁ ସେଇଠି ଅପଲୋଡ଼ କରୁଛି time to time. So thank you very much. Thank you once again. Thank you, thank you, dear friends.